BGMI ଆଇଓଏସ୍ରେ କେବେ ଆସିବ, ଆପଲ୍ ଫୋନ୍ରେ କେବେ ଆସିବ, ଏହାର ଅପେକ୍ଷା ଏବେ ଶେଷ ହୋଇଯାଇଛି। ଆଜି 18 ତାରିଖ ଅଗଷ୍ଟ ମାସରେ 7:30 ବେଳେ BGMI ଆଇଓଏସ୍ରେ ଆସିଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଆପ୍ ଷ୍ଟୋରରୁ BGMI download କରିପାରିବେ। କିନ୍ତୁ ଏବେ ଆପଣ ଡାଇରେକ୍ଟ ଆପ୍ ଷ୍ଟୋର୍ ଖୋଲି BGMI search କଲେ ଆପଣଙ୍କୁ ଆପ୍ ଷ୍ଟୋରରେ ମିଳିବ ନାହିଁ। ଦେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କହିଦେବି କିପରି ଆପଣ ଆପ୍ ଷ୍ଟୋରରୁ BGMIକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ ଆଇଫୋନ୍ରେ ଆପଣ ୟୁଟ୍ୟୁବ୍ ଖୋଲିବେ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଅପସନ୍ ମିଳିଯିବ। ତ ସର୍ଚ୍ଚ ଅପସନ୍କୁ ଗଲା ପରେ ଆପଣ ଏଠି ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ୍ ଇଣ୍ଡିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏଠି କମ୍ୟୁନିଟି ଅପସନ୍କୁ ଆସିବେ। ତାପରେ ଦେଖିପାରୁଥିବେ ଗୋଟେ କମ୍ୟୁନିଟି ପୋଷ୍ଟ ଯେଉଁଠି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଉପର ଲିଙ୍କରେ କ୍ଲିକ୍ କରି ଗୋଟେ ବ୍ରାଉଜର ସିଲେକ୍ଟ କରିବେ। ତାପରେ ଅଟୋମେଟିକ୍ ଆପଣ ଆପ୍ ଷ୍ଟୋରକୁ ଚାଲି ଆସିବେ। ତ ଆପ୍ ଷ୍ଟୋରକୁ ଚାଲି ଆସିଲା ପରେ ଆପଣଙ୍କୁ ଏଠି BGMIକୁ ଡାଉନଲୋଡ଼ କରିବାର ଅପସନ୍ ଆସିଯିବ, ଯେଉଁଟାକି ମୁଁ କରିସାରିଛି ବୋଲି ମୋର ଓପନ୍ ଦେଖାଉଛି। ତ ଯଦି ଭିଡ଼ିଓ ଭଲ ହେଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।